ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟିଲେ ବିଜେଡି ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି ଏବଂ ବିଧାୟକ ରାଜକିଶୋର ଦାସ। ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ଦୁଇ ଜଣ ହେଲେ ମୋରଡ଼ା ବ୍ଲକ ଅନ୍ତର୍ଗତ ସଙ୍ଗାଡିହା ଗ୍ରାମର ଧନଞ୍ଜୟ ହାଁସଦା ଓ ଡାଙ୍ଗରବିଲା ଗ୍ରାମର ସୀମନ୍ତ ହାଁସଦା। ଝାଡ଼ଖଣ୍ଡୀ ହାତୀପଲ ଡଙ୍ଗରାବିଲା ଗ୍ରାମରେ ପଶି ଧାନ ଚାଉଳ ଖାଇବା ପରେ କ୍ଷୟକ୍ଷତି କରିବା ସହିତ ଯୁବକ ଶ୍ରୀମନ୍ତ ହାଁସଦାଙ୍କୁ ରାତିରେ ଘରେ ଶୋଇଥିବା ବେଳେ ହାତୀ ଦଳି ଦେଇଥିଲା। ସେହିପରି ସଙ୍ଗାଡି ଗ୍ରାମରେ ଗାଈ ଚରାଉଥିବା ଧନଞ୍ଜୟ ନାମକ ଯୁବକଙ୍କୁ ଦଳି ଚକଟି ହାତୀ ମାରି ଦେଇଥିଲା। ଏହାକୁ ନେଇ ବନ ବିଭାଗର କାର୍ଯ୍ୟକୁ ପ୍ରଶ୍ନ କରିଥିଲେ ସ୍ଥାନୀୟ ଲୋକେ। ହାତୀ ଆସିବା ପୂର୍ବରୁ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାନଯାଉଥିବାରୁ ବାରମ୍ବାର ଏଭଳି ଜୀବନହାନି ଘଟୁଛି ବୋଲି ସ୍ଥାନୀୟ ଲୋକେ କହିଥିଲେ। ସେପଟେ ମୃତକଙ୍କ ପରିବାରକୁ ବିଜୁ ଜନତା ଦଳର ସଭାପତି ସୁଦାମ ମାରାଣ୍ଡି 20,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଅପରପଟେ ବନ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ରାଶି ତୁରନ୍ତ ପ୍ରଦାନ କରିବାକୁ ବନ ବିଭାଗ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି ଓ ମୋରଡ଼ା ବିଧାୟକ ରାଜକିଶୋର ଦାସ।
ଦେଖନ୍ତୁ, 2 ଦିନ ପୂର୍ବରୁ ପରଦିନ ରାତି ଚିତଳା ଅଞ୍ଚଳର, ମାନେ ମୋରଡ଼ା ବ୍ଲକ ଅଧୀନସ୍ଥ ଦୁର୍ଗାପୁର ପଞ୍ଚାୟତ ଏବଂ ହଳଦୀପାଡ଼ା ପଞ୍ଚାୟତରେ ହାତୀ ପଶିକିରି ଦୁଇଟା ପରିବାରରେ ଦୁଇଟା ଲୋକକୁ ଜୀବନରୁ ମାରି ଦେଇଥିଲା। ଏବଂ ତାକୁ ସେ କ୍ଷେତ୍ର ଅନୁଧ୍ୟାନ କରିବା ପାଇଁ, ସେ ଘର ଲୋକଙ୍କ ସହିତ ମିଶିବା ପାଇଁ ମୋ ସହିତ ଆପଣଙ୍କ ଲୋକାଲ MLA Morada Rajkishore Das ମହୋଦୟ, ପୂର୍ବତନ ବିଧାୟକ ଭାଦବ ବାବୁ, ଭାଦବ ହାଁସଦା, ଆମର PRI member, ଏଠି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ, ପ୍ରାୟ ସମସ୍ତେ ଏ ଅଞ୍ଚଳର ସମସ୍ତ ଯୁବକମାନେ ସବୁ ଯାଇକରି ତାଙ୍କୁ ସମବେଦନା ଜ୍ଞାପନ କରାଯାଇଥିଲା। ଏବଂ ଆମ ସହିତ ତହସିଲଦାର ମୋରଡ଼ା, ACF, ଏଇ ଜୋନ୍ର ଯିଏ ସେ ସମସ୍ତେ ପୋଲିସ ଅଧିକାରୀ ସମସ୍ତେ ଯାଇକରି ତାଙ୍କୁ ସମବେଦନା ଆମେ ଜ୍ଞାପନ କରିଥିଲୁ। ଏବଂ ଦଳ ତରଫରୁ ଦୁଇଟା ପରିବାରକୁ ବିଜେଡ଼ି ତରଫରୁ ତାଙ୍କୁ 20 20,000 ଟଙ୍କା ତାଙ୍କ କ୍ରିୟାକ୍ରମ ପାଇଁ ତାଙ୍କୁ ଦିଆଗଲା। ଏବଂ DFOଙ୍କୁ ସହିତ ଆଲୋଚନା କରାଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ଯେଉଁ ପଇସା ପାଇବା କଥା, ହାତୀ ଆକ୍ରମଣରେ ମୃତ୍ୟୁବରଣ କଲେ ପ୍ରତ୍ୟେକଟି ପରିବାରକୁ 4-4 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କୁ କୁହାଯାଇଛି ଏବଂ ବହୁତ ଶୀଘ୍ର ସେମାନେ ତାକୁ ଲିଗାଲ ହେୟାର ସବମିଟ୍ କରିବା ମାତ୍ରେ ତାଙ୍କୁ ସେମାନେ ଦେବେ। ଏବଂ କାଲି କଲେକ୍ଟର ସାଙ୍ଗରେ ଡିସ୍କସନ୍ କଲା ପରେ କଲେକ୍ଟର ଆଜି ଆମମାନଙ୍କ ସହିତ ତହସିଲଦାରକୁ ପଠାଇଥିଲେ। ପ୍ରତ୍ୟେକଟି ପରିବାରକୁ କ୍ରିୟାକ୍ରମ ପାଇଁ ରେଡ଼କ୍ରସରୁ 10 10ଟି ହଜାର ଟଙ୍କା ଦିଆଯାଇଛି। ଆଉ ଆଜିର ଗସ୍ତ କାର୍ଯ୍ୟକ୍ରମ ଏହା ଥିଲା। ଏବଂ ମୁଁ ଖାଲି ଏହି ଅବସରରେ କହିବାକୁ ଚାହେଁ ଆପଣମାନଙ୍କୁ ସମସ୍ତଙ୍କୁ, ଚିତଳା ମୋରଡ଼ା ଇଲାକାର ଅଧିବାସୀମାନଙ୍କୁ, ହାତୀ ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ହାତୀ ଆସିବାଟା ଗାଁକୁ ଏଇଟା ଗୋଟେ କମନ୍ ହେଇଯାଇଛି ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଯେତେବେଳେ ସେମାନେ ଆସୁଛନ୍ତି, ଗୋଟେ ଗୋଟେ ହାତୀ ଆସୁନାହାନ୍ତି, ଗୋଟେ ଦଳରେ 20, 25, 50, 9, 10 ଏମିତି ଆସୁଛନ୍ତି। ତେଣୁ ଏଇ ପରିସ୍ଥିତିକୁ ସରକାର ତ ମୁକାବିଲା କରୁଛନ୍ତି, ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ଆମମାନେ ମଧ୍ୟ ଆଲର୍ଟ ହେଇକି ରହିବା। ଯେତେବେଳେ ହାତୀ ଆସିଯିବ, ଆମେ ଆମ ପାଖରେ ଟେଲିଫୋନ୍ ବି ଅଛି, କମ୍ୟୁନିକେସନ୍ ବହୁତ ଫାଷ୍ଟ ହେଇଯାଇଛି। ତେଣୁ ଆମମାନେ ବି ବିଭିନ୍ନ ଲୋକମାନଙ୍କୁ କହିବା, ମୋ PRI ମେମ୍ବର୍ସମାନଙ୍କୁ ବି ମୁଁ କହିଛି, ଯେତେବେଳେ ହାତୀ ଆସିବ ଆପଣମାନଙ୍କ ଭିତରେ କଥା ହେଇଯିବେ, ନିଜେ ଆଲର୍ଟ ରହିବେ, ଆମେ ସେଫ୍ ଜାଗାକୁ ପଳେଇଯିବା, ତାହେଲେ ନିଶ୍ଚିତ ଭାବେ ହାତୀ ଯେଉଁ ପ୍ରକାର ଆକ୍ରମଣ କରୁଛି ଆମେ ବଞ୍ଚି ଯାଇପାରିବା ଆମେ।
ଏଇଟା ବାସ୍ତବରେ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ମୋର ନିର୍ବାଚନ ମଣ୍ଡଳୀ ମୁରୁଡ଼ା ତିନିଟା ସାରା ବ୍ଲକ, ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର ବ୍ଲକରେ ବାରମ୍ବାର ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ହାତୀ ଆସୁଛନ୍ତି। ଏଠି ଶିମିଳିପାଳ ହାତୀ ଆସୁଛନ୍ତି, କେତେବେଳେ ଝାଡ଼ଖଣ୍ଡ ହାତୀ ଆସୁଛନ୍ତି, କେତେବେଳେ ବେଙ୍ଗଲ ହାତୀ ଆସୁଛନ୍ତି। ଏବଂ ସେମାନେ ଅନେକ ସମୟରେ ଝାଡ଼ଖଣ୍ଡ ହାତୀ ବା ବେଙ୍ଗଲ ହାତୀ ଯେଉଁମାନେ ବି ଆସୁଛନ୍ତି, ସେମାନେ ମାସ ମାସ ଧରିକି ରହୁଛନ୍ତି ଏଠି। ତେଣୁ ଲୋକମାନଙ୍କର ଜୀବନ ହାନି ଘଟୁଛି ବାରମ୍ବାର, କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ ସରକାର ସବୁବେଳେ ଯତ୍ନବାନ ଅଛନ୍ତି, ସେଥିପାଇଁ ତ ଡିପାର୍ଟମେଣ୍ଟ ପୁରାପୁରି ଲାଗିଛି, ଆମେ ମଧ୍ୟ ଲାଗିଛୁ। ଏବେ ତ ଆମେ ଯେଉଁଟା ଯାଇଥିଲୁ ସେଠି ରେଡ଼କ୍ରସ୍ ରିଲିଫ୍ ଫଣ୍ଡରୁ ମଧ୍ୟ 10,000 ଟଙ୍କା ଲେଖାଏଁ ଦିଆଗଲା। ଆମେ ବ୍ୟକ୍ତିଗତ ଭାବରେ ପାର୍ଟି ତରଫରୁ ମଧ୍ୟ ତାଙ୍କୁ 20,000 ଟଙ୍କା ଲେଖାଏଁ ଦେଲୁ। ଏବଂ ତାପରେ ମଧ୍ୟ 4 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ। 40,000 ଆଜି ଦିଆଯିବ ଏବଂ 3,60,000 ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯିବ। ଏସବୁ ପରେ ମଧ୍ୟ ଯେଉଁଟା କ୍ଷୟକ୍ଷତି ହେଲା, ତାର ତ ଭରଣା ହେଇପାରିବ ନାହିଁ। ତେଣୁ ଆମର ଦାୟିତ୍ୱ ଅଛି, ସେଠି ଯେଉଁ ପରିବାରର ଯେଉଁ ଅସୁବିଧା ହେଲା, ସେମାନଙ୍କର ଭରଣା ପୋଷଣ କରିବା ପାଇଁ ସବୁଦିନ ପାଇଁ ତାଙ୍କର କେମିତି ବ୍ୟବସ୍ଥା ହେଇପାରିବ, ତା ପାଇଁ ଆମର ଚିନ୍ତା ଅଛି। ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ପିଲାମାନେ ଯେଉଁମାନେ ପାଠ ପଢ଼ିବେ, କେମିତି ପାଠ ପଢ଼ିପାରିବେ ତାର ବ୍ୟବସ୍ଥା କରିବା, ତାକୁ ସ୍କୁଲରେ କେଉଁଠି ଆଡ଼ମିସନ୍ କରିବା କି ସେ ଆଡ଼ମିସନ୍ କରିବା ଇତ୍ୟାଦି ଇତ୍ୟାଦି। ଆମେ ଚେଷ୍ଟା କରିବୁ ଯେମିତି ପୁରା ଭରଣ ନହେଲେ ବି କିଛି ଭରଣା ଆମ ଦ୍ୱାରା ଯାହା ସମ୍ଭବ ହେବ ଆମେ କରିବା।
ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.